ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଭେଟିଛି ବିଧାନସଭା ହାଉସ୍ କମିଟି। ବାଚସ୍ପତି ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ଯାଇଥିବା ଗୃହ କମିଟି ରେଳ ବଜେଟ୍ରେ ଓଡ଼ିଶାର ଦାବି ଉପସ୍ଥାପନ କରିଛି। ଆଗାମୀ ରେଳ ବଜେଟ୍ରେ 5000 କୋଟି ଟଙ୍କା ବ୍ୟୟବରାଦ କରିବାକୁ ଗୃହ କମିଟି ଦାବି ରଖିଛି। ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ନିକଟରେ ରାଜ୍ୟ ଦାବି ରଖିଥିବା ଏହି ଅର୍ଥରୁ ଡବଲିଂ ଓ ଥାର୍ଡ ଲାଇନ୍ ବାବଦକୁ 2270 କୋଟି, ନିର୍ମାଣ ଓ ମଞ୍ଜୁରୀପ୍ରାପ୍ତ ପ୍ରକଳ୍ପ ପାଇଁ 1050 କୋଟି, ନୂଆ ପ୍ରକଳ୍ପଗୁଡ଼ିକ ପାଇଁ 400 କୋଟି ଟଙ୍କା ବିନିଯୋଗ ହେବ। ସେହିପରି ଯାତ୍ରୀଙ୍କ ସୁବିଧାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ନେଇ କେନ୍ଦ୍ର ପାଖରେ 350 କୋଟି ଟଙ୍କା ଦାବି ରଖିଛି ବିଧାନସଭା ଗୃହ କମିଟି। ଗତ ଡିସେମ୍ବର 2 ତାରିଖରେ ରେଳମନ୍ତ୍ରୀଙ୍କୁ ଚିଠି ଲେଖି ବଜେଟ୍ରେ 5000 କୋଟି ଟଙ୍କା ଦାବି କରିଥିଲେ ମୁଖ୍ୟମନ୍ତ୍ରୀ।
ଦାବି ରଖିଛୁ ଯେ କମିଂ ଏନସୁଇଂ ବଜେଟ୍ରେ 5000 କ୍ରୋଡ଼୍ସ ଓଡ଼ିଶାକୁ ଦେବା ପାଇଁ, ଶୀତଲାପଲ୍ଲୀ ୱାଗନ ଫ୍ୟାକ୍ଟ୍ରି ପାଇଁ ମଧ୍ୟ ଆଲୋଚନା ହେଇଛି। କଟକ, ଭୁବନେଶ୍ୱର, ପୁରୀକୁ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ରେଲୱେ ଷ୍ଟେସନ କରିବା ପାଇଁ ମଧ୍ୟ ଆଲୋଚନା ହେଇଛି। ମନ୍ତ୍ରୀଙ୍କର ଉତ୍ତର ଆମେ ସନ୍ତୋଷଜନକ ଭାବେ ପାଇଛୁ।
5000 କୋଟି ଟଙ୍କା ମଗାଗଲା। ସେ ତ ସେ କଥା ପ୍ରତିଶ୍ରୁତି କିଛି ଦେଇନାହାନ୍ତି, କିନ୍ତୁ ସେ କଥା କହିଲେ ଆପଣ ଗଲାଥର କମ୍ ପଇସା ମାଗିଥିଲେ, ଏବେ ଏଥର ଆମେ ଗଲାଥର ବହୁତ ପଇସା ଦେଇଛୁ ଏବଂ ଅନେକ ଓଡ଼ିଶା ରାଜ୍ୟକୁ ନିଶ୍ଚିତ ଭାବରେ ଆମେ ଅର୍ଥର ବ୍ୟବସ୍ଥା କରିବୁ। ଫଳପ୍ରଦ ହେବ କି ନ ହେବ ସେଇଟା ଭବିଷ୍ୟତରେ ଜଣାପଡ଼ିବ।
1000 କୋଟି, ତାପରେ 3000 କୋଟି ଟଙ୍କାର ଅର୍ଥ ଓଡ଼ିଶା ରାଜ୍ୟକୁ ରେଲୱେର ବିକାଶ ପାଇଁ ଦିଆଯାଇଥିଲା। ଆଜି ସେଭଳି 5000 କୋଟି ଟଙ୍କାର ଓଡ଼ିଶା ବିଧାନସଭା ହାଉସ୍ କମିଟି ରେଲୱେ ମନ୍ତ୍ରୀଙ୍କଠାରେ ଦାବି କରିଛି ଏବଂ ରେଲୱେ ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଓଡ଼ିଶା ଗୋଟେ ପଛୁଆ ଅଞ୍ଚଳ ଏବଂ ରେଲୱେର ବିକାଶ କ୍ଷେତ୍ରରେ ଏନ୍ଡିଏ ସରକାର, ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ, ତାଙ୍କ ନେତୃତ୍ୱରେ ଅନେକ ଗତଥର ଯେତେ ସରକାର ଦାବି କରିନଥିଲା ତାଠୁ ଅଧିକା ମଧ୍ୟ ଅର୍ଥ ବରାଦ କରାଯାଇଥିଲା।